ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୋ ଭାଇ ଭଳିଆ ଗୋଟେ ସନକୁ ଦୋହରେଇବି। ପରଦିନ ମୋ ଭାଇ ଯାଇଥିଲେ ସେକଙ୍କୁ କଟକ ରାଜା ଆଜି ବି ସେଇ ପଦ ବୋଲା ହେଲା। 3 ଦିନ ପାଲା ଭିତରେ ମାଲ ଶେଷ। ଆଉ 2-4 ଦିନ ହେଲା ପରେ ମୋ ଭାଇ ବେଡି ପୁଟା ବାନ୍ଧି କାନ୍ଧରେ ଯାଇ ର ର ର ବାବୁରେ, ଯମକ ଅଳଙ୍କାର କାହାକୁ କହନ୍ତି? ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ବାରମ୍ବାର ଆବୃତ୍ତି ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଲେ ତାକୁ ଯମକ କହନ୍ତି। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାର ଯମକ, ସ୍ୱର୍ଗ ଯମକ। ନଳିନୀ, ନଳିନୀ, ନଳିନୀ। ନଳିନୀ ଶବ୍ଦର ଅର୍ଥ ପୁଷ୍କରିଣୀ। ନଳିନୀ କହିଲେ ପଦ୍ମିନୀ ଜାତୀୟ ନାରୀ, ନଳିନୀ କହିଲେ ପଦ୍ମ। ମା, ଏ ପୁଷ୍କରିଣୀ ଭିତରେ ପଦ୍ମ ଗୁଡାକ ସୁଶୋଭିତ ହେଇଛି। ପଦ୍ମିନୀ ଜାତୀୟ ନାୟିକା ମାନେ ସ୍ନାନ କରୁଛନ୍ତି। ଭ୍ରମନ୍ତି ଭ୍ରମରେ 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 ଶୋଭିତ ବସତ ଭ୍ରମର ମାନେ ଇଏ ସୁନ୍ଦରୀ ନାରୀମାନଙ୍କ ମୁଖକୁ ପଦ୍ମ ବୋଲି ଚିନ୍ତା କରି ଆସ୍ୱାଦନ କରିବା ପାଇଁ ଧାଉଛନ୍ତି। ଏଇଠି ଯୁବରାଜ ଜଣକ ଶୋଇପଡୁଛି। ବାବୁରେ, ଏତିକି ବେଳେ ତିନି ଜଣ ଝିଅ ଏଇ ଉପବନକୁ ଆସିଛନ୍ତି। ଦେଖିଦେଲେ ଗୋଟେ କୁମାର ଶୋଇଛି।
ଇଲୋ ନାନୀ, ଇଲୋ ଦେଖିଲୁ, ଜଣେ କିଏ ଗଛ ମୂଳେ ଶୋଇଯାଇଛନ୍ତି।
ବାପା ମାନେ 7 ଜଣ ଶୋଇଥିଲେ
ଇଲୋ ଦେଖିଲୁ, ଦେଖିଲୁ।
ଉଠେଇ ଦେବେ। ପୁଣି 7 ଜଣ ଶୋଇଥିଲେ ଉଠେଇ ଦେବେ। କୋଉ 7 ଜଣ? କହିଲେ କ୍ଷୁଧାର୍ଥୀ ସେବକା ପନ୍ଥ ଭୟ କାତର ପ୍ରତିଗ୍ରାହୀ ଚ ସପ୍ତ ସୁପ୍ତାଙ୍ଗ ପ୍ରବଧାତେ। ପାଲାରେ କାହାର ସାମାଜିକ କଥା କୋଉଠି ମୋ ଭାଇ? 7 ଜଣ ବାବା ଶୋଇଥିଲେ ଉଠେଇ ଦେବେ।
ସାର୍, କିଏ କିଏ?
କ୍ଷୁଧାର୍ଥୀ ଭୋକିଲା ଅବସ୍ଥାରେ ଶୋଇଥିଲେ ଉଠେଇ ଦେବେ।
ଆଜ୍ଞା।
ଭୟ କାତରା ବିପଦରେ ପଡ଼ି ଦୌଡ଼ିକି ଶୋଇପଡ଼ିଛି, ଉଠେଇଦେବେ। ପାନ୍ଥ ପଥିକ ଜଣେ ଶୋଇପଡ଼ିଛି, ଉଠେଇଦେବେ।
ଉଠେଇଦେବେ।
ଭାଣ୍ଡାରୀ ଭଣ୍ଡାର ଗୃହର ରକ୍ଷକ ଶୋଇପଡ଼ିଛି, ଉଠେଇଦେବେ। ପ୍ରତିହାରୀ ଦେଶ ସେବକ ଶୋଇପଡ଼ିଲେ ରହିବ ନା ଦେଶ? ସେ ଶୋଇଥିଲେ ଉଠେଇଦେବେ। ବିଦ୍ୟାର୍ଥୀ ପାଠ ପଢା ଅବସ୍ଥାରେ ଭୟଭୀତ ହୋଇ ଶୋଇପଡ଼ିଛି, ତାକୁ ଉଠେଇଦେବେ। କେତେ ଜଣଙ୍କୁ ଉଠେଇଦେଲି? କେତେ ଜଣଙ୍କୁ ଉଠେଇଦେଲି? ଟିକେ ଆଗକୁ ଯାଏ ସେ କଥା କହିବି। ପ୍ରଥମଟା ମୋ ମା ମାନେ ବ୍ୟସ୍ତ ହେଇଯିବେ ନା।
ଇଲୋ ନାନୀ, ଇଲୋ ପାଣି ନେତା ସିଏ।
ଦି ଜଣ ଉଠିଲା ପ୍ରାୟ ଉଠିଲା ରାଜମା। ସମ୍ମୁଖରେ ଦେଖିଲା ସେ ନାରୀ ତିନି ଜଣ। ତିନି ଜଣ ଝିଅଙ୍କୁ ଉଠି ଦେଖିଲା।
ମାଉସୀ ନମସ୍କାର।
ଝିଅକୁ ମାଉସୀ ବୋଲି ସମ୍ବୋଧନ କରୁଛି।
ତାକୁ ବୟସ କେତେ?
ଦେଖିଲା ମଝିରେ ଠିଆ ହେଇଛି ଝିଅଟା, ଏଡ଼େ ସୌନ୍ଦର୍ଯ୍ୟମୟୀ।
ଇଲୋ ନାନୀ, ସେ ଯୁବକ କଣ ଅନଉଛି?
ବାବୁରେ, ଢିଙ୍କିର ଧର୍ମ ସ୍ୱର୍ଗକୁ ଗଲେ ବି ଢାଙ୍କି ରଖିବ। ଇଏ ତ ବ୍ୟଭିଚାରଗ୍ରସ୍ତ ଯୁବକ ନା? ମା ମନ ଭିତରେ ଟିକେ କାମାସକ୍ତ ଚେତନା ଜାଗ୍ରତ ହେଲା। କହିଲା, କିରେ ସୁନ୍ଦରିଆ ଝିଅଟା ହେଇଛି।
ଇଏ ବଢିଆ ମା।
ଦେଖିଲା ମଝିରେ ଠିଆ ହେଇଛି ଝିଅଟା।
ଇଲୋ ଅପା,
କେମିତି ଦେଖାଯାଉଛି? କହିଲା, ସଖୀ ବେଳେ ରାଜ ଭାଇ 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 କେ ହୋଇଛି ସଖୀ ବେଳେ ରାଜଜେମା ଠିଆ ହେଇଛି, ଭାରି ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି? କହିଲା।
ସୁନ୍ଦରୀ ଝିଅ ଉପରେ ଆଖି ପଡ଼ିଲା। କହିଲା, କେଡ଼େ ସୌନ୍ଦର୍ଯ୍ୟମୟୀ ଲଳନା ହେଇଛି।
ଏ ବଢିଆ ସୁନ୍ଦରୀ ଝିଅଟେ।
ବାବୁରେ,
ନାନୀ।
ଇଏ ଗଲା ଚତୁଷ୍ପଦୀ ପଦେ।
ଆଜ୍ଞା।
ଆଉ ଗୋଟେ ପଦ ଆଣିବା।
ଆରେ।
ଅଙ୍ଗ ଅଙ୍ଗେ ଓଦା। କହିଲା ଏଡ଼େ ସୁନ୍ଦରୀ।
ହଁ।
ଇଏ କହିଲେ ନଟବର ଧର ବାଙ୍କ ଚତୁଷ୍ପଦୀ ଟିକେ ଆଣୁଛି।
ଓହୋ।
ବାବୁରେ, ବାଙ୍କା ଦାସ
ଆଜ୍ଞା।
ଓଡ଼ିଶାର ପାଲା ଜଗତରେ ବାଙ୍କା ନଥିଲେ ପାଲା ଫାଙ୍କା।
ଫାଙ୍କା ଫାଙ୍କା।
ଜାଣିଛୁ ବାଙ୍କାଙ୍କର କବିତ୍ୱ କେମିତି ସ୍ମରଣ ହେଲା?
କେମିତି?
2 ମିନିଟରେ କହିଦଉଛି।
ହଁ।
ଖୋର୍ଦ୍ଧା ଜିଲ୍ଲାର ଗୋଳବାଇରେ ଜନ୍ମ ହେଇଥିଲେ ବାଙ୍କ ଦାସ।
ଆଚ୍ଛା।
ମାନେ ସବୁ ଶୁଣିଥା, ମନେ ରଖିଥା। ମହାମୂର୍ଖ ଗରିବ ପରିବାରରେ ଜନ୍ମ ହେଇଛନ୍ତି।
ହଁ।
ସେ ଗାଁର ଜଣେ ଗାୟକ ଥିଲେ ଦୀନବନ୍ଧୁ ଦାସ।
ଆଚ୍ଛା।
ପାଲା ଗାଇବାକୁ ଯାଆନ୍ତି, ବ୍ରାହ୍ମଣ ଲୋକ ଶୂଦ୍ର ହାତରେ ଖାଆନ୍ତିନି।
ହଁ।
ସେ ବାଙ୍କା ଦାସକୁ ନେଇଯାଆନ୍ତି, ବାଙ୍କା ରୋଷେଇ କରି ତାଙ୍କୁ ଖାଇବାକୁ ଦିଅନ୍ତି।
ଆଚ୍ଛା।
ରୋଷେଇ କରିସାରିଲା ପରେ ପାଲା ପ୍ରତି ଅହେତୁକ ଆସ୍ପର୍ଦ୍ଧା।
ହଁ। ଆଚ୍ଛା।
ଆପଣମାନଙ୍କର ପାଲା ପ୍ରତି ଶ୍ରଦ୍ଧା ଅଛି ବୋଲି ବସିଛନ୍ତି ନା? ଆଉ ଶ୍ରଦ୍ଧା ନଥିଲେ କାହିଁ ବସିବେ?
ହଁ। ପସନ୍ଦ ନାହିଁ।
ସେମିତି ପାଲା ଦେଖିବା ପାଇଁ ଭାରି ମନ ହୁଏ।
ବାବା।
ମା ଦିନେ ବାଙ୍କା ଦାସ ହାତ ଯୋଡ଼ିଲେ, କହିଲେ, ଦୀନା ନନା, ଦୀନା ନନା, ଭାରି ବଢିଆ ଚୌପଦୀ ଗାଉଛନ୍ତି ଆପଣ, ମତେ ଦି ଚାରିଟା ଚୌପଦୀ ଦେଲେ।
କଣ ହେଲା? କଣ? ଆଜ୍ଞା।
ଦୀନା ନନା ରାଗିଗଲେ, କହିଲେ, ହଇରେ ମୂର୍ଖ, ପାଠ ସାଠ ନାହିଁ।
ହଁ।
କହିଲା ଚୌପଦୀ। ସେତେବେଳେ ଆଜ୍ଞା ଯୋଉ କଦଳୀ ପତ୍ରରେ ଘୋଡ଼ା ହଉଥିଲା ଚୌପଦୀ, ବ୍ରାହ୍ମଣ ମାନେ ଶ୍ରାଦ୍ଧ କରନ୍ତି, ସେଇଥିରୁ ଦି ଚାରିଟା ପକେଇଦେଲେ।
ଆଜ୍ଞା।
କହିଲେ ଚୌପଦୀ ଦେ। ମନଟା ବାପା ଭାରି କଷ୍ଟ ହେଲା।
ଏ ଏ ଏ।
ଆଉ ଏ ଦୀନା ନନା ସାଙ୍ଗରେ ରୋଷେଇ କରିବାକୁ ଯିବିନି।
ନା।
ମନ କଥା ମନରେ ଥା।
ଆଚ୍ଛା।
ସେ ଗାଁରେ ଆଜ୍ଞା ହଇଜା ପଡିଲା।
ଦେ ଦେ।
ସେତେବେଳେ ହଇଜା ମହାମାରୀ ଆସୁଥିଲା। ଗ୍ରାମଦେବୀ ପାଖରେ ପଣା ସବୁ ଦିଅନ୍ତି ନାହିଁ ଆଜ୍ଞା। ସେ ଗାଁରେ କଥା ହେଲା, ଗ୍ରାମଦେବୀ ପାଖରେ ପଣା ଦିଆହବ। ତାପରେ ବଡ ତିନି ମାଠିଆ, ବଡ ବଡ ମାଠିଆରେ ପାଣି ଆସିଲା, ବଡ ନଉତିରେ ପଣା ତିଆରି ହେଲା। 50 ଟଙ୍କା ରଖାଗଲା, ନୂଆ ପାଟ ଲୁଗା ରଖାଗଲା।
ଏ।
50 ଟଙ୍କା ନବ, ନୂଆ ପାଟ ପିନ୍ଧିବ, ଇଏ ପଣା ନେଇ ଠାକୁରାଣୀ ପାଖରେ ଦବ।
ଆଜ୍ଞା।
କେହି ବାପା ରାଜି ହେଲେନି ଯିବାକୁ, କାହିଁକି ନା ଶବ ଗୁଡାକ ସେଇଠି ପଡିଛି, ସମସ୍ତଙ୍କର ଭୟ ସୃଷ୍ଟି ହେଲା। ବାଙ୍କା କହିଲେ, କଣ କହୁଛ? ପଣା ଗ୍ରାମଦେବୀ ପାଖକୁ ନେବି ତ ମତେ ନଉନ, ମୁଁ ନେବି।
ହଁ। ତୁମେ ନେଇପାରିବ?
ଛୋଟ ପିଲାଟେ, କେହି ସାହସ କଲେନି। ତଥାପି କେତେ ଜଣ କହିଲେ, ଯଦି କହୁଛି ଦିଅ। ମା ପଣା ହାଣ୍ଡିଟାକୁ ଧରିଲା ମୁଣ୍ଡରେ, 50 ଟଙ୍କା ବାଙ୍କା ଅଣ୍ଟାରେ ମାରିଲେ, ନୂଆ ଲୁଗାଟା ପିନ୍ଧିଲେ, ଆଉ ଧୀରେ ଧୀରେ ବାଙ୍କା ଗଲା, ଜଙ୍ଗଲରେ ପ୍ରବେଶିଲା।
ଆଚ୍ଛା। ହଁ। ଆଚ୍ଛା।
ଗ୍ରାମଦେବତୀ ଜାଣିଲେ, ବାଙ୍କା ଆସୁଅଛି ଭଲେ। ମା ପରା ପୁଅର ହୃଦୟ ଦୁଃଖ ବୁଝିଗଲି। ଏ ମା, ଗ୍ରାମଦେବୀ କହିଲା, ମୋ ବାଙ୍କାକୁ କେତେ କଷ୍ଟ ହେଲା। ବୁଢୀ ବେଶ ଧାରଣ କରି କିଛି ବାଟ ଆଗକୁ ଚାଲି ଆସିଲେ ଜଙ୍ଗଲ ଭିତରେ। ମା ବାଙ୍କାର ଦୁଃଖ ମା ବୁଝିଗଲେ।
ହଁ।
ବୁଢୀ ବେଶରେ ଆସି ପହଞ୍ଚିଲେ। ବାଙ୍କା ନଉତିଟା ମୁଣ୍ଡେଇ ମୁଣ୍ଡେଇ ନଉଛି।
ଆଚ୍ଛା।
ବୁଢୀ କହିଲେ, ହଇରେ ପୁଅ, ଆରେ କୁଆଡେ ଯାଉଛୁ?
ହଁ। ଏ ଠାକୁରାଣୀଙ୍କ ପାଖ।
ନା ଗ୍ରାମ ଦେବତୀ ପାଖକୁ ପଣା ନେଇ ଯାଉଛି। ନା ରେ ପୁଅ, ସେ ପଣା କଣ ଗ୍ରାମ ଦେବୀ ପିଇବ? ଢଳା ହବ, କୁକୁର ପିଇବ, ମତେ ଦି ମୁନ୍ଦ ଦଉନୁ ପିଇବି। ବାଙ୍କା କହିଲା, ବୁଢୀଟେ ପିଇବାକୁ ମାଗୁଛି, କାହିଁ ଦେବିନି? ମାଲୋ କହିଲା, ବୁଢୀଟା କେତେ ପିଇବ? ନଉତିଟାକୁ ଅଜାଡ଼ି ଦେଲା, କହିଲା, ଆଞ୍ଜୁଳାଟା ଦେଖା, ମୁଁ ତ ଆଞ୍ଜୁଳାରେ ଦି ଆଞ୍ଜୁଳା ଦେବି, ପିଇଦବୁ, କାହାକୁ କହିବୁନି।
ହଁ।
ବୁଢୀ ଆଞ୍ଜୁଳା ଦେଖେଇଛନ୍ତି, ବାଙ୍କା ଢାଳୁଛନ୍ତି, ତାହେଲେ ସବୁ ପଣା ପିଇଗଲା, ହାଣ୍ଡିଟା ଖାଲି ପଡିଲା।
ଆଚ୍ଛା। ହଁ।
ବାଙ୍କା ସଫା କରିଦେଲା। ଇଏ ବୁଢୀଟା କହିଲା, ମା ତୋ ପେଟ ପୁରିଲା ତ?
ଇରେ ଇରେ ଇରେ।
ନା ନାଇଁ, ଆଉ ଦଉନୁ। ଆରେ ଢାଳରେ ପାଣି ଅଛି ଦେ। ଢାଳକ ଯାକ ପାଣି ବି ବୁଢୀ ପିଇଦେଲା। ବାଙ୍କା ହାଣ୍ଡିଟାକୁ କଚାଡ଼ି ଦେଲା। କହିଲା, ଲୋ ମା, ତୁ କିଏ? ନା, ତୁ ଯାହା ପାଖକୁ ଯାଉଥିଲୁ ମୁଁ ସିଏ। କଣ ମାଗୁଛୁ ମା? ନା ମା, ଗାଁରୁ ହଇଜା ଯାଉ।
ମାଗେ।
ନା ଗଲା। ଆଉ କଣ ଚାହୁଁଛୁ?
କଣ?
ମନେ ତ ଅଛି ଦିନା ନା ମା ଗାଳି ଦେଇଛି ଚୌପଦୀ ଦେବୁ।
ହଁ।
କହିଲା, ମା ମତେ ଆଶୀର୍ବାଦ କର, ମୁଁ ଚୌପଦୀ ଲେଖିବି। ମା ଆଶୀର୍ବାଦ କରିଦେଲେ, ଯୁଆଡେ ଚାହିଁବୁ ଭଲେ। ଆଶୀର୍ବାଦ ଦେଲା ମା, କହିଲା, ଏ ଯୁଆଡେ ଚାହିଁବୁ ସିଆଡେ ଚୌପଦୀ ରଚନା କରିବୁ।
ଏ। ଆୟା।
ବାଙ୍କା ସବୁ ସାରି ଦେଇ ଗାଁକୁ ଗଲା।
ହଁ।
ଯୁଆଡେ ଚାହିଁଲା ବାପା ଚୌପଦୀ ଗାଇଲା।
ହଁ।
ଗାଁ ସାରା ଲୋକ ଏଳିକୁ ଏଳି ହେଲେ। କହିଲେ, ଦେଖିଲ ପିଲାଟାକୁ ପଠେଇଲ, ତା ମୁଣ୍ଡ ପାଗେଳା ହେଇଯାଇଛି।
ଏ। ଇରେ ପାଗଳା ରେ।
କହିଲେ, ହେରେ ପୁଅ, ତୋ ମୁଣ୍ଡ ପାଗେଳା ହେଇଯାଇଛି?
ହଁ। ଇରେ ନାଇଁ, ପାଗଳା କାଇଁ ମୁଁ?
ନା, ହଁ ପାଗେଳା ହେଇଛି। କେମିତି ଭଲ ହବ? ନା, ମୋ କଥା ଟିକିଏ ଶୁଣିବ, କଥାକୁ ପରା ମାନିବ। ମୋ କଥା ଯଦି ମାନିବ ମୋ ମୁଣ୍ଡ ଠିକ ହବ। ନା କଣ? ନା, ଏ ଯୋଉ ଗାଁରେ ଦୀନା ନନା ନାହିଁ, ସେ ଦୀନା ନନା ସାଙ୍ଗରେ ମୁଁ ଟିକେ ପାଦ ପାଲା ଗାଇବି।
ହଁ। ବାବା।
ପାଦ ପାଲା ଗାଇଲେ ମୋ ରୋଗଟା ଭଲ ହେଇଯିବ।
ହଁ।
ଗାଁ ଲୋକ କହିଲେ, ଯଦି ପିଲାଟା କହୁଛି ଟିକେ ପାଦ ପାଲା ଗାଉ। ଦୀନାନାଙ୍କୁ କହିଲେ, ହେ ଦୀନାନା, ତମେ ଟିକେ ବାଙ୍କା ସହିତ ପାଦ ପାଲା ଗାଆନ୍ତନି, ସେ ଟିକେ ଗାଇଦବ, ତାପରେ ତମେ ଗାଇବ। ଆଉ ଦୀନା ନନା ରାଜି ହେଲା, ପାଦ ପାଲା ଆରମ୍ଭ ହେଲା। ଇଏ ତ ମାର କୃପାରୁ ଜ୍ଞାନ ହରଣ କରିଛି। ଦୀନା ନନା ରାଜି ହେଲା, ପାଦ ପାଲା ବାପା ଚାଲିଛି।
ଏ। ହଁ ହଁ।
ପ୍ରଥମ ସ୍ତବକରେ ଯାଇଛନ୍ତି ବାଙ୍କା ଦାସ, ଏତେ ଚତୁଷ୍ପଦୀ ଗାଉଛନ୍ତି ଯେ ସରିଲା। ଗାଇ ଗାଇ ରାତି ପାଇଗଲା, ଦୀନା ନନା ସେମିତି ବସି। ଏ କଥା ଜାଣିଲେ ରାଜା, ବାଙ୍କାକୁ ପଡ଼ିଲା ସଜା। ଏ କଥା ସେ ଅଞ୍ଚଳର ରାଜା ଜାଣିଲେ, କହିଲେ ବାଙ୍କା କିଏ ତାକୁ ଡାକ। ବାଙ୍କା ଗଲା, 14 ଦିନ ଆଜ୍ଞା ପାଲା ଗାଇଲା ରାଜପୁରରେ, ଏକୁଟିଆ ବିନା ପାଳିଆରେ ଚୌପଦୀ ଗାଉଛି।
ହଁ।
ରାଜା ଖୁସି ହେଲେ, କହିଲେ କଣ ଦେବି? ନା ମଣିମା, ମୋର ଯାହା କିଛି ନାହିଁ। ନା, ଘର ଦ୍ୱାର 40 ଏକର ସମ୍ପତ୍ତି କରିଦେଲି।
ଯେ।
କହିଲେ, ଆଉ କଣ ଚାହୁଁଛୁ? ନା, ମୁଁ ଏତିକି ଚାହୁଁଛି ମଣିମା, ଏ ହାତୀଟି ସଜା ହୋଇବ, ପିଠିରେ ମତେ ବି ନେବ, ଆଗରେ ବାଜା ବାଜିବ, ଦୀନାନା ଦାଣ୍ଡରେ ଯିବ।
କଣ?
ଏ ମଣିମା, ମୁଁ ହାତୀ ଉପରେ ଆପଣଙ୍କ ହାତୀ ସଜା ହବ ବସିବି, ବାଜା ବାଜିବ, ନାନା ଦାଣ୍ଡ ପଟେ ଯିବି, ଦେଖିବ ଦିନା।
ହଁ ହଁ। ଏ। ସେଇପଟରେ ଯିବ।
ସେଇ କଥା ପରା ହେଲା, ହାତୀଟି ସଜା ହୋଇଲା, ବାଙ୍କାକୁ ବସିଲେ ଭଲା। ଯାଇ ଦୀନାନା ଦାଣ୍ଡରେ ପହଞ୍ଚିଗଲେ। କହିଲେ, ଦୀନା ନନା, ଦୀନା ନନା, ମୁଁ ଆସିଛି ବାଙ୍କ, ମତେ ଚିହ୍ନି ପାରୁଛ କି?
ହଁ। ଇଏ କଣ ହେଲା? ଇଏ ତୁ ଆମ ବାଙ୍କା।
ମାଗିଥିଲି ଚୌପଦୀ, ମତେ ଦେଇଥିଲୁ କଦଳୀ ପତର ଦନା।
ହଁ।
ଇଏ ତୁମେ ସେଇ ଦୀନା ନନା।
ସେଇଦିନ।
ଲଜ୍ଜିତ ହେଲେ ଦୀନା ଦାସ। ଏ କଥା କାହିଁ କହିଲି?
କହିବାର ଲକ୍ଷ୍ୟ।
ନା, ମାର କୃପା ହେଲେ କିଭଳି ଭାବରେ କବିତ୍ୱ ସ୍ଫୁରଣ ହେଇଯାଏ।
ହଁ।
ସେଇ ବାଙ୍କ ଦାସ କହିଲେ, ଝିଅଟାକୁ ଦେଖି ଭାବୁଛି 12 ରାଶି ମାଳିକା ରାଜକୁମାର ଝିଅକୁ ଦେଖି ଭାବନା।
ହଁ। ଏ ବାহ ବାହ ବାହ।
ଦେଖେ ପୁଅ କେମିତି ହେଇଛି।
ଦେଖିବା।
କହିଲେ 12 ନୟନୀୟ ଆଜ୍ଞା, ରାଶି କେତେଟା? 12ଟା ରାଶି। 12ଟା ରାଶି ବର୍ଣ୍ଣନା ହଉଥିବ, ଝିଅ ବର୍ଣ୍ଣନା ହଉଥିବ, ହାଲୁକା କୋଟେସନ କଣ ଦେଖିଦବନି।
ଯେ। ନାଇଁ ନାଇଁ।
କହିଲେ 12 ନୟନୀୟ
ଏ
12 ନୟନୀ ରାଶି ଚକ୍ରର 12 ମାନେ ମୀନ, ମୀନ ଭଳିଆ ଇଏ ଝିଅର ଆଖି ହେଇଛି।
ମୀନ ମୀନ। ଆଜ୍ଞା।
11 ଉରଜା କୁମ୍ଭକୃତି ଆକୃତିର ଉରଜ କୁମ୍ଭ ହେଇଛି।
ହଁ।
ଗଲା 11, 10 ଧ୍ୱଜ କନ୍ଦର୍ପ ତା ପାଖରେ ଫିକା ପଡିବ।
ହଁ।
ଆଉ ମୁଁ ସାଧାରଣ ବା କଣ? ଗଲା ବାପା 10, ଆସିବ 9।
ଯେ ହଁ। ନଅ।
ପରଟା କେମିତି ବାଙ୍କା ଲେଖିଲେ ଦେଖିବ।
ଦେଖିବା।
କହିଲେ ନଅ ଗୁଣ ଚାରି ବାରି ଚାହୁଁଅଛି ଘାଇ ଘାଇ, ବାବା ମାନେ ନକୁ ନ ଚାହିଁ ନ ହେଲା ଧନୁ, ଆଖିଟା ଧନୁ ଆକୃତିରେ ଅଛି, ନଚେଇ ନଚେଇ ଆସୁଛି।
ହଁ ହଁ ହଁ। ହଁ।
ଆଠପତି ପତି ପୂଜି ଲଭନ୍ତି ମୀରା, ଆଠର ଅଧିପତି ବିଛା, ବିଛାର ଅଧିପତି ସରସ୍ୱତୀ, ତାଙ୍କର ଇଷ୍ଟ ବିଷ୍ଣୁଙ୍କୁ ପୂଜା କଲେ ମୁଁ ପାଆନ୍ତି ରେ।
ହଁ ବାପା। ହଁ। ହଁ।
କାହିଁକି ଆକର୍ଷଣ ସୃଷ୍ଟି ହେଲା ନା?
କାହିଁକି?
ଝିଅ କେତେ ପ୍ରକାର?
ଝିଅ ପୁଣି କେତେ ପ୍ରକାର? ଝିଅ ତ ଝିଅ, ପୁଣି କେତେ ପ୍ରକାର?
ନାଇଁ ମା ସବୁ ବର୍ଷ
ଆଉ ହଁ। ଏ
ଶଙ୍ଖିନୀ ମସ୍ତିନୀ ବନ୍ଧା ଚିତ୍ରିଣୀ ହସ୍ତିନୀ ତଥା।
ହଁ।
ନାରୀ ମାନଙ୍କୁ ଚାରି ଭାଗରେ ମା ବିଭକ୍ତ କରାଯାଇଛି।
ମାନେ ଚାରି ଜାତି ହେଲେ ନାରୀ।
ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ ଆଉ ପଦ୍ମିନୀ।
ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ, ପଦ୍ମିନୀ।
ବାପା ମାନେ ୟାଙ୍କୁ କେମିତି ଚିହ୍ନିବା?
ଜାଣିବା କେମିତି?
ତାଙ୍କର ଗୁଣ କଣ?
ହଁ।
ଟିକେ ଆଗକୁ ଗଲେ ମା ତମକୁ ଜଣେଇବେ, ଟିକେ ପୁରାଣଟା ଆଗକୁ ନେଇଯା।
ବା ବା ବା।
ଦେଖିଲା ରାଜକୁମାର କହିଲା, ରେ ହେ, ଏ ସୁନ୍ଦରିଆ ଝିଅ ଗୁଡାକ କୁଆଡେ ଆସିଲେ?
ଏ ହଁ।
ଇଲୋ ନାନୀ, ଇଲୋ ଯୁବକ ମତେ ଖାଲି ଅନଉଛି ବା।
ଅନେଇବ, ତୁ ସିଆଡୁ କଣ ଛାଡୁନି, ତୁ ଆଖି ଜାଣିବ।
ପଚାରିଲା, କହିଲା, ଏ ଭଉଣୀ ମାନେ, ଆପଣ ମାନଙ୍କର ପରିଚୟ କଣ? ନା ତୁମ ପରିଚୟ ଆଗ ଦଉନ।
କିଏ ତୁମ ପରିଚୟ ଦଉନା, ଆମେ ପରିଚୟ ଦଉ।
ଏ ପରିଚୟ ଦେଲା କଣ କହିଲା?
ହଁ। କଣ?
ଏ ଗୁଣଗ୍ରାହୀ ସଜ୍ଜନ, କପଟତା ସୃଷ୍ଟି କଲା ମନ ଭିତରେ, କପଟ ଆଚରଣ ଟିକେ ମନ ଭିତରେ ସୃଷ୍ଟି କରିଦେଲା।
ଏ ହଁ।
କହିଲା, ଶୁଣିବ,
ହଁ।
ଅଯୋଧ୍ୟା ରାଜମୁହି ବୈରାଗ୍ୟ ଚେତନା ମୋହି ଆସିଅଛି ପରା ସାଧୁ ସଙ୍ଗେ ମତିରେ ଜୀବନ ଦେବୀ ବିତାଏ। ଆଜ୍ଞା ନିଜ ଗୁଣଟା କହିଲାନି, କହିଲା ମୁଁ ସାକେତ ବା ଅଯୋଧ୍ୟା କଟକର ରାଜକୁମାର, ସଂସାର ପ୍ରତି ବିରାଗ ଭାବ ସୃଷ୍ଟି ହେଲା, ସେଇ ଯୋଗୁଁ ମୁଁ ଆସିଛି।
ହଁ। ମାନେ
ବଣରେ ସାଧୁ ସନ୍ଥ ମାନେ ଥାଆନ୍ତି, ତାଙ୍କରି ପାଖରେ ସମୟ ଅତିକ୍ରାନ୍ତ କରିବି।
ମଲା ତେବେ ବାଜି ହବ, ସାଧୁ ସଙ୍ଗ କରିବ, ସଂସାର ପ୍ରତି ବିଷ ହେଇଗଲା ସବୁ।
ହଁ ହଁ ହଁ।
ଲୋକ ଆସନ୍ତି, ଲୋକ ଅନାନ୍ତି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।